ଲ୍ୟାଣ୍ଡଫଲ୍ ପୁରୀରେ ହେଇପାରେ और ରିକର୍ଭ ହେବାର ବି ପସିବିଲିଟି ରହୁଛି। और ୱିଣ୍ଡ ସ୍ପିଡ୍ ଯାହା IMD ତରଫରୁ ଫୋରକାଷ୍ଟ କରାହେଇଛି, ସେଇଟା ଆରାଉଣ୍ଡ 100 kmph ରହିବ, ବଟ୍ ହେଭି ରେନଫଲ୍ର prediction around 200 mm average ରେନଫଲ୍ର prediction ଅଛି। ତ ଆମେ ସେଇ ଲାଇଟ୍ରେ ଆମର ମ୍ୟାକ୍ସିମମ୍ ପ୍ରିପାରେସନ୍, ମ୍ୟାକ୍ସିମମ୍ ଇମ୍ପାକ୍ଟକୁ ଦେଖିକରିକି ମ୍ୟାକ୍ସିମମ୍ ପ୍ରିପାରେସନ୍ର ଷ୍ଟ୍ରାଟେଜି ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଅଛି, ସେଇଟାକୁ ଆମେ ଫଲୋ କରିଛୁ। ବେସିକଲି ଏଇ ସମୟରେ ଯେହେତୁ ବହୁତ ଅଧିକ ମାତ୍ରାରେ ଷ୍ଟାଣ୍ଡିଂ କ୍ରପ୍ ରହୁଛି, ସେ ସବୁ ଲାଷ୍ଟ 3 ଡେଜ୍ରେ କଟା ଚାଲିଛି। ଆରାଉଣ୍ଡ 300 କମ୍ବାଇନ୍ ହାର୍ଭେଷ୍ଟର ଲାଗି କରିକି ଚାଷୀମାନଙ୍କର ଭିତରେ ଆୱେରନେସ୍ ଜେନେରେଟ୍ କରିକି ସେଇଟାକୁ ଆମେ ଆରାଉଣ୍ଡ 25,000 ହେକ୍ଟେର ଜମିରେ ଷ୍ଟାଣ୍ଡିଂ କ୍ରପ୍ ଅଲରେଡ଼ି କଟିଯାଇଛି और ଆଜିକାଲି ଭିତରେ ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ କାଟିବା ପାଇଁ। ସିମିଲାରଲି ଆମର ଯେଉଁ ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଅଲରେଡ଼ି କରିଦେଇଛୁ, ସେମାନେ ବି ତାଙ୍କର ଇଣ୍ଟରନାଲ ମିଟିଂ କରୁଛନ୍ତି। और ଆମର ଭଲନେରେବିଲିଟି ଯେଉଁ ଭଲନେରେବଲ୍ ଏରିଆ ରହୁଛି, ସେଇଟା mostly low lying area, coastal area और ଯେଉଁ ଯେଉଁ ଏରିଆରେ ଲୋକ କଚ୍ଚା ଘରେ ରହୁଛନ୍ତି, ସେ ଏରିଆ ଭଲନେରେବଲ୍ ରହୁଛି। ଆମେ BDO ମାନଙ୍କୁ ଅଲରେଡ଼ି ଦୁଇଥର ମିଟିଂ କରିକି ଜଣାଇ ଦେଇଛୁ। ଆଜିଠୁ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିବା ପ୍ଲାନିଂ କରିଛୁ। ଯେଉଁମାନେ ବି ଲୋ ଲାଇଂ ଏରିଆ ବା ଯେଉଁଠି ବି ଷ୍ଟର୍ମ ସର୍ଜ ହେବାର ପସିବିଲିଟି ଅଛି ବା ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି, ସେମାନଙ୍କର ଇଭାକୁଏସନ୍ ଆଜି ଇଭିନିଂରୁ ଆମେ ଆରମ୍ଭ କରିବୁ और କାଲି ଫାର୍ଷ୍ଟ ହାଫ୍ ଭିତରେ ଆମେ ସେଟାକୁ ସାରିଦେବୁ। ସାଇକ୍ଲୋନ୍ ପାଇଁ ଯେଉଁ ଫିସରମ୍ୟାନ୍ ମାନଙ୍କର ଯେଉଁ ସେଫ୍ ରିଟର୍ନ और ବୋଟ୍ସର ସେଫ୍ ଡକିଂ ଆରେଞ୍ଜମେଣ୍ଟ କରିବା କଥା, ଅଲ୍ ଫିସରମ୍ୟାନ୍ ଅଲରେଡ଼ି ସେମାନେ ସେଫଲି ତାଙ୍କର ହାର୍ବରକୁ ଫେରି ଆସିଛନ୍ତି और ବୋଟ୍ସର ଡକିଂ ବି କମ୍ପ୍ଲିଟ୍ ହେଇଯାଇଛି। ଷ୍ଟିଲ୍ ଆମର ପୁଲିସ ତରଫରୁ और ଫିସିଂ ଡିପାର୍ଟମେଣ୍ଟ ତରଫରୁ କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଆମେ କରୁଛୁ କି କୌଣସି ବୋଟ୍ ଭେଞ୍ଚର ଆଉଟ୍ କରିବେନି। ତା ଛଡ଼ା ଆମର ଯେଉଁ ରିଷ୍ଟୋରେସନ୍, ସାଇକ୍ଲୋନ୍ ପରେ ଯେଉଁ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ରହିବା କଥା, ଯେମିତି road restoration, electricity restoration, drinking water restoration, ସେ ସବୁ ଆରେଞ୍ଜମେଣ୍ଟ ବି ହେଇଯାଇଛି। ODRAF और ଫାୟାର ଟିମ୍ କମ୍ବାଇଣ୍ଡ ଏ ପର୍ଯ୍ୟନ୍ତ ପାଇଛୁ। और ବି ଟିମ୍ ପଠାଇବାର ଇନଫର୍ମେସନ୍ ଆମର ପାଖରେ ମିଳିଛି। ସବୁ ଟିମ୍ସକୁ ଆମେ ଭଲନେରେବଲ୍ ଏରିଆଜରେ ପୋଷ୍ଟିଂ କରିବୁ और ସେମାନେ ଯଦି କିଛି ଲାଇଫ୍ ସେଭିଂ ଆକ୍ଟିଭିଟିଜ୍ ଦରକାର ପଡ଼ିବ ବା କୌଣସି କ୍ରିଟିକାଲ ରେଷ୍ଟୋରେସନ୍ ଆକ୍ଟିଭିଟି ଦରକାର ପଡ଼ିବ, ସେମାନେ ସେଥିରେ ଇନଭଲ୍ଭ ହେବେ।